କିଛି ଭଲ ଲାଗୁନି। ଭିତରେ ଭିତରେ ଯେମିତି କିଛି ଗୋଟେ ଅସ୍ଥିର ଲାଗୁଛି। ଲାଗୁଛି ଯେମିତି ସବୁ କିଛି ଠିକ୍ ହେଇଗଲା ପରେ ବି କିଛି ଠିକ୍ ନାହିଁ। ଉଦୟ ଶଙ୍କର ସମସ୍ତଙ୍କ ଆଗରେ ସାଧନାକୁ ଏତେ ପ୍ରଶଂସା କଲା, ମୁଁ ବି ସାଧନାର ଭବିଷ୍ୟତ ପାଇଁ ଅତୀତର ସବୁ ବିଷକୁ ଢୋକିଦେଲି। ସ୍ଥିର କଲି ଯେ ସେସବୁ କଥା କାହାକୁ ଜଣେଇବିନି। ତାପରେ ବି ଏତେ ଅସ୍ଥିର କାହିଁକି ଲାଗୁଛି ମୋତେ? ନାଇଁ ନାଇଁ, ଏସବୁ ମୋର ଭ୍ରମ ହେଇଥିବ। ହଁ, ଏସବୁ ମୋର ଭ୍ରମ ହେଇଥିବ।
ହଁ ଅପା, ର ବାବାଙ୍କୁ ଦଉଛି ଟିକେ ର। ବାବା, ଅପା ଫୋନ କରୁଛି।
ଦେଲୁ। ହଁ ମା।
ବାବା, ଗୋଟେ ଖୁସି ଖବର।
କ'ଣ କହିଲୁ?
ଦୀପାବଳି ମହୋତ୍ସବରୁ ନୁହଁ, ମୋ ପାଇଁ ନିମନ୍ତ୍ରଣ ଆସିଛି ଗୀତ ଗାଇବା ପାଇଁ।
ଆରେ ବାह, ଇଏ ତ ବହୁତ ବଡ଼ କଥା ମା।
ଆଉ ବାବା, ଆଉ ଗୋଟେ କଥା ଜାଣିଛ? ପଣ୍ଡିତଜୀ କହିଛନ୍ତି ମୋ ଗୀତରେ ଯୋଉ ଦୁର୍ବଳତା ନାହିଁ ସେସବୁକୁ ଦୂର କରିବା ପାଇଁ ସେ ମୋତେ ଆଜିଠୁ ଗୀତ ଶିଖେଇବେ। ଆଉ ମୁଁ କେମିତି ଭଲ ଗୀତ ଗାଏ ସେଥିପାଇଁ ନା ସେ ବ୍ରତ ବି ରଖିଛନ୍ତି ବାବା।
ତୁ ଠିକ ଶୁଣିଛୁ ତ ମା? ଉଦୟ ତୋ ପାଇଁ ବ୍ରତ ରଖିବ?
ହଁ ବାବା, ସେ ଆଜିଠୁ ମହୋତ୍ସବ ଯାଏ ବ୍ରତ ରଖିବେ ଆଉ ପୂଜା କରିବେ।
ଆଚ୍ଛା।
ବାବା, ପଣ୍ଡିତଜୀ ମୋର ଯେତେ ଭୁଲ କାଢ଼ନ୍ତୁ କି ଯେମିତି ମୋତେ ଶିଖାନ୍ତୁ, ହେଲେ ମୋ ପାଇଁ ତମେ ମୋ ଗୁରୁ। ବାବା, ତମେ ମୋତେ ଗୀତ ଶିଖେଇବ ନା?
ହଁ ମା, ମୁଁ ତୋତେ ନିଶ୍ଚୟ ରିଆଜ କରେଇବି। ଏବେ ତ ସର୍ଗମ ମହଲକୁ ମୋର ଯିବା ଆସିବା ହବ ନା?
ହଉ ବାବା, ତମେ ମୋତେ ଆଶୀର୍ବାଦ କର, ମୁଁ ସବୁ ଭଲରେ ଭଲରେ ଶିଖେ ଆଉ ଭଲ ଗୀତ ଗାଏ।
ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ମା।
ହଉ ବାବା, ମୁଁ ଏବେ ରଖୁଛି। ହଁ।
ନେ।
ହୃଦୟ, ସାଧନାର ଯାହା ଭୁଲ ଭଟକା ଅଛି ମୁଁ ତାକୁ କହିବି। ପ୍ରକୃତରେ ତାର ଯୋଉଟା ଶକ୍ତି ସେଇ ଗୋଟାକୁ ମୁଁ ଗାଇଲା ବେଳେ ତାର ଦୁର୍ବଳତା ବୋଲି କହିବି, ଯେମିତିକି ସିଏ ଦୀପାବଳି ମହୋତ୍ସବରେ ଗାଇପାରିବନି।
ବାବା, ଆପଣ ମୋ ସହିତ ଏମିତି କାହିଁକି କରିବାକୁ ଚାହୁଁଛନ୍ତି? ମତେ ରିଆଜ କରେଇବା, ମୁଁ କେମିତି ସଫଳ ହେବି ସେଥିପାଇଁ ଆପଣ ଯୋଉ ବ୍ରତ କରୁଛନ୍ତି ସେ ସବୁ ମିଛ। କୁହନ୍ତୁ ବାବା, ଆପଣ ମୋ ସାଙ୍ଗରେ ଏମିତି କାହିଁକି କରୁଛନ୍ତି?
ମୁଁ ତତେ ଏଇଥିପାଇଁ ଡକେଇଥିଲି ସାଧନା, ଆଉ ଜାଣିଶୁଣି ମୁଁ ହୃଦୟ ସାଙ୍ଗରେ ଏସବୁ କଥାବାର୍ତ୍ତା ହଉଥିଲି, କାରଣ ତୁ ଆସୁଥିବାର ମୁଁ ଜାଣିପାରିଥିଲି। ଜାଣିଛୁ କାହିଁକି? ନେ, ଏ ସିତାରର ଗୋଟାଏ ତାର ତୁ ବଜା।
ବଜା।
ବଜା, ଉଦୟ କିଛି ଜଣେଇବାକୁ ଚାହୁଁଛି, ବଜା।
ଆଚ୍ଛା କହିଲୁ, ଏ ସିତାରର ଏ ତାରଟା ମନକୁ ମନ ବାଜିଲା ନା ତୁ ତାକୁ ବଜେଇଲୁ?
ମୁଁ ବଜେଇଲି ବାବା।
ଏକଦମ ଠିକ। ଏଇଟା ତୋ ଆଙ୍ଗୁଠି ଉପରେ ନିର୍ଭର କରୁଛି ତୁ କେମିତି ବଜେଇଲୁ। ଏଥିରେ ସିତାରର କିଛି ଦୋଷ ନାହିଁ। ଠିକ୍ ସେମିତି ତୁ କେମିତି ଶିଖିବୁ ସେଇଟା ତୋ ଉପରେ ନିର୍ଭର କରୁଛି। ତୋ ଗୁଣକୁ ଦୁର୍ବଳତାରେ ବଦଳେଇ ଦେବାର କ୍ଷମତା ମୋର ନାହିଁ ମା। ହଁ, କ୍ଷମତା। ମୁଁ ଚାହିଁଲେ ଅକ୍ତିଆର ଶବ୍ଦ ବି ବ୍ୟବହାର କରିପାରିଥାନ୍ତି, କିନ୍ତୁ କରୁନି, କାରଣ ତୋ ସବଳତାକୁ ଦୁର୍ବଳତାରେ ପରିଣତ କରିବାର କ୍ଷମତା ମୋର ନାହିଁ।
ତାହେଲେ ଆପଣ ସେମିତି କାହିଁକି କହିଲେ?
ଏଇଥିପାଇଁ କହିଲି ଯେ ତୁ ଯେମିତି ମୋ ଉପରେ ସନ୍ଦେହ ନ କରୁ। ଏଇଟା ତୋର ଗୋଟାଏ ପରୀକ୍ଷା ଥିଲା, ଆଉ ତୁ ସେ ପରୀକ୍ଷାରେ ଅସଫଳ ହେଇଛୁ ମା। ତତେ ମୋ ଉପରେ ବିଶ୍ୱାସ ରଖିବାକୁ ହବ, ତାହେଲେ ଯାଇ ମୁଁ ଯାହା ଶିଖେଇବି ତୁ କିଛି ସନ୍ଦେହ କରିବୁନି। ମୁଁ ଯାହା କହିବି ଶୁଣିବୁ, ଆଉ ମୁଁ ଯାହା କଲେ ବି ତୁ ତାକୁ ଧ୍ୟାନ ଦେଇ ଦେଖିବୁ। ହେଲେ ଗୋଟାଏ କଥା ବୁଝି ରଖ ମା, ମୁଁ ତ ସଙ୍ଗୀତକୁ ବିରୋଧ କରୁନି, ତାକୁ ଆଗକୁ ବଢ଼େଇବାକୁ, ଆଗକୁ ନେବାକୁ ଚାହୁଁଛି। ହେଲେ ତୁ ଯେହେତୁ ପରୀକ୍ଷାରେ ବିଫଳ ହେଇଛୁ, ତା ଶାସ୍ତି ତତେ ଭୋଗିବାକୁ ପଡ଼ିବ। ଯା, ପ୍ରଥମେ ତୋ ବାବାକୁ ବିଶ୍ୱାସ କର, ତାପରେ ମୁଁ ତତେ ଶିଖେଇବି। ତୁ ତ ମୋତେ ଅନୁମତି ଦେଇ ଦେଇଛୁ, ହେଲେ କିଛି ନ ଭାବି ନ ଚିନ୍ତି ଅନୁମତି ଦେଇ ଦେଇଛୁ।
ଆରେ ବାବା ଉଦୟ, ଛୁଆଟା ସାଙ୍ଗରେ କାହିଁକି ଏମିତି କରୁଛୁ?
ନାଇଁ ମା, ଶିକ୍ଷା ଦେବାଟା ଗୋଟାଏ ବହୁତ ବଡ଼ ଦାୟିତ୍ୱ। ନିଜ ଶିକ୍ଷାଦାତାଙ୍କ ଉପରେ ଶିଷ୍ୟ ବା ଶିଷ୍ୟାଙ୍କର ପୂର୍ଣ୍ଣ ବିଶ୍ୱାସ ନ ଆସିବା ଯାଏଁ ସେ କିଛି ଶିଖିପାରିବନି। ମା, ତମେ ସାଧନାକୁ କୁହ ସେ ପ୍ରଥମେ ମୋତେ ବିଶ୍ୱାସ କରୁ। ମା ସାଧନା, ତୋ ବାବା ତୋତେ ଶିକ୍ଷା ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି, କିନ୍ତୁ ପ୍ରଥମେ ତତେ ତା ଉପରେ ବିଶ୍ୱାସ ରଖିବାକୁ ହବ।
ତତେ ମାନିଗଲି ଉଦୟ, ତୁ ତ ବହୁତ ବଡ଼ ଶିକ୍ଷକ ଦେଖୁଛି। ଏତେ ସହଜରେ ତୁ ତ ଶିଷ୍ୟାର ମନ କଥା ଜାଣିପାରିଲୁ। ମା, ଆମେ ସବୁ ଜାଣିଛୁ।
ଚାଲ ମା, ମୋ ସାଙ୍ଗରେ ଚାଲ ଆ।
ଭାଇ, ଆପଣ ଇଏ ପୁଣି କ'ଣ କଲେ? ମୁଁ ବୁଝିପାରୁନି ଆପଣ କ'ଣ କରିବାକୁ ଚାହୁଁଛନ୍ତି।
ଏତିକି ବୁଝିପାରୁନୁ ହୃଦୟ, ମୁଁ ତାର ବିଶ୍ୱାସ କିଣିବାକୁ ଚାହୁଁଥିଲି। ତାହେଲେ ଯାଇ ସାଧନା କେବେ ସନ୍ଦେହ କରିବନି ଯେ ଆମେ ଯାହା କରିବାକୁ ଯାଉଛୁ ସେଇଟା ଆମେ କରୁଛୁ ବୋଲି। ବୁଝିଲୁ? ହଁ, ତତେ ଯାହା କରିବାକୁ କହିଥିଲି କରିଛୁ।
ରୂପରେଖା, ହେଇଗଲା।
ହଁ, ହେଇଗଲା। ହେଲେ ମୁଁ ବୁଝିପାରୁନି ତମେ ଏସବୁ କ'ଣ ପାଇଁ କରୁଛ? ଶିଲା ସାଙ୍ଗରେ ଏସବୁ କରିଲେ ଆମର ଲାଭ କ'ଣ ଅଛି?
ଆମେ କିଛି ଗୋଟେ କରୁଛେ ନା, ତା ଛଡ଼ା ତମକୁ ତ ଭଲ ଲାଗୁଛି। ଆମେ ସାଧନା ମା ବିରୁଦ୍ଧରେ କିଛି ଗୋଟେ ଗଡ଼ବଡ଼ କରିବାକୁ ଯାଉଛେ।
ହଁ, ମୋତେ ତ ଭଲ ଲାଗୁଛି, ଆଉ ସେଇଥିପାଇଁ ଏସବୁ ମୁଁ କରୁଛି। ହେଲେ ଏସବୁ ମୁଁ କ'ଣ ପାଇଁ କରୁଛି ତାକୁ ଜାଣିବାର ଅଧିକାର ତ ମୋର ଅଛି ନା?
ଏବେ କାରଣ ଜାଣିବାକୁ ଚେଷ୍ଟା କରନି। ଅନିଲ, ଏ କାମ ମୁଁ ବି କରିପାରିଥାନ୍ତି, ନହେଲେ ଅନ୍ୟ କାହା ଦ୍ୱାରା ବି କରେଇ ପାରିଥାନ୍ତି। ତମ ଦ୍ୱାରା କାହିଁକି କରେଇଲି ଜାଣିଛ? କାରଣ ତମେ ସବୁବେଳେ କୁହ ଯେ ମୁଁ କି ଭାଇ ସାଧନା ବିରୁଦ୍ଧରେ କିଛି କରୁନୁ ବୋଲି। ୟା ଦ୍ୱାରା ତମର ସନ୍ଦେହ ଦୂର ହେଇଯିବ। ଆମେ ସାଧନା ବିରୁଦ୍ଧରେ ଗୋଟେ ବିରାଟ ବଡ଼ କାଣ୍ଡ କରିବାକୁ ଯାଉଛୁ।
ଆରେ ମୋତେ ବି କୁହନା କ'ଣ କରିବ। ତମେ ମୋତେ କ'ଣ ପାଇଁ ସବୁ ଲୁଚଉଛ? ଏ ରହସ୍ୟ ରୋମାଞ୍ଚ ଭରା ନାଟକ ତମେ ମୋ ସାଙ୍ଗରେ କ'ଣ ପାଇଁ କରୁଛ? ତମକୁ ଭଲ ଲାଗୁଛି ନାଇଁ?
ତମକୁ କହିଲେ ତମ ଭିତରେ କିଛି ଲୁଚେଇକି ରଖିପାରିବନି, ସେଇଥିପାଇଁ ମୁଁ ତମକୁ ଜଣେଇବାକୁ ଚାହୁଁନି। ଆଉ ଏ କଥାଟା ବି ସେମିତି ଯାହା ଅତୀତରେ ହେଇଥିଲା, ତେଣୁ ମୁଁ ତମକୁ ସବୁ କଥା ଖୋଲିକି କହିପାରିବିନି। ଖାଲି ମତେ କୁହ, ମୁଁ ଯେମିତି ଯାହା ଯାହା କରିବାକୁ କହିଥିଲି ତମେ ଠିକ୍ ସେମିତି କରିଛ ତ?
ହଁ, କରିଦେଇଛି।
ଏବେ ଖାଲି ତମେ ଦେଖ ଶିଲା ସାଥିରେ କ'ଣ କ'ଣ ହଉଛି। ଭାଇ, ଆପଣ ଶିଲା ସାଥିରେ ଯାହା କରିବାକୁ ଯାଉଛନ୍ତି ସେଥିରୁ ଆମକୁ କ'ଣ ଲାଭ ମିଳିବ?
ଲୟ, ଲୟ ହୃଦୟ, ଲୟ। ମୁଁ ତୋତେ ଆଗରୁ କହିଛି, ମୁଁ ସଙ୍ଗୀତର ମଣିଷ, ତେଣୁ ସୁର ବାନ୍ଧୁଛି, ଲୟ ସ୍ଥିର କରୁଛି।
କେମିତି ଲୟ ସ୍ଥିର କରୁଛନ୍ତି? ଏଥିରେ କୋଉ ଲୟ ରହିଛି?
ଅଛି ହୃଦୟ, ଲୟ ଅଛି। ଗୋଟେ ପଟେ ତ କହିଲି ଯେ ମୁଁ ତାର ଦୁର୍ବଳତା, ତା ଗାୟକୀରେ ରହିଥିବା ଅଭାବ ସବୁକୁ ଦୂର କରେଇଦେବି, ଆଉ ଅନ୍ୟପଟେ ମୁଁ ତାକୁ ଦୋଷୀ ସାବ୍ୟସ୍ତ କରେଇଦେଲି। ମା ଆଉ ସନ୍ଧ୍ୟାଶ୍ରୀଙ୍କ ଆଗରେ ଦେଖେଇଦେଲି ଯେ ତାର ମୋ ଉପରେ ବିଶ୍ୱାସ ନାହିଁ। ଏବେ ସେ ନିଜେ ନିଜକୁ ଦୋଷୀ ଭାବି କଷ୍ଟ ଭୋଗୁଥିବ। ଗୋଟାଏ ପଟେ ମୁଁ କହିଲି ଯେ ସର୍ଗମ ମହଲରେ ବ୍ରତ ରଖି ମୁଁ ପୂଜା କରିବି, ଆଉ ଅନ୍ୟପଟେ ଶିଲାର କିଛି ଗଡ଼ବଡ଼ ହେବାକୁ ଯାଉଛି। ପୁରା ଲୟ ରଖି କାମ କରିବାକୁ ପଡ଼ୁଛି ହୃଦୟ, ଲୟ ରଖି କାମ କରିବାକୁ ପଡ଼ୁଛି। କିଛି ବୁଝିପାରୁଛୁ? ଦେଖ, ତୁ ତୋ ଡାକ୍ତରୀ କାମ କର, ଯା ଡାକ୍ତରୀ କାମ କର, ସଙ୍ଗୀତ ଆଉ ଲୟ ମୋ ଉପରେ ଛାଡ଼ିଦେ। ଆଉ ଯଦି କିଛି ବୁଝି ନ ପାରୁଛୁ ତାହେଲେ ପ୍ରଶ୍ନ କରନା।
ହେଲେ ଭାଇ, କିନ୍ତୁ ସେ
ହେଲେ କିନ୍ତୁ ତୋ ତଣ୍ଟିରେ ଯଦି ଏସବୁ ଗୁଡ଼ାକ ଅଟକି ଯାଉଛି ତାହେଲେ ଟିକେ ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହୁଛି। ଆଚ୍ଛା, ମୋତେ ଗୋଟେ କଥା କହ ତ, ସାଧନାର ସବୁଠୁ ବଡ଼ ଦୁର୍ବଳତା କ'ଣ?
ଇଏ ତା ମା ବାପା।
ବାସ୍, ଏଇଥିରୁ ବୁଝ, ଏଇଥିରୁ ବୁଝୁ, ତା ମା ସାଥିରେ କିଛି ହେଲେ ସାଧନା ଦୋହଲି ଯିବ। ଆଉ ସେଇ ସମୟରେ, ସେଇ ଅବସ୍ଥାରେ ପଣ୍ଡିତ ଉଦୟ ଶଙ୍କର ତାର ଶୁଭେଚ୍ଛୁ ଅଭିଭାବକ ସାଜି ତା ସାଥିରେ ଛିଡ଼ା ହବ। ତାହେଲେ କହ, କାହାକୁ ସେ ବେଶୀ ବିଶ୍ୱାସ କରିବ?
ଆପଣଙ୍କୁ ଭାଇ। ଏବେ ବୁଝିଗଲି ଭାଇ।
ସାଧନା, ତୁ ଏମିତି କାନ୍ଦୁଛୁ କାହିଁକି? ନିଜକୁ ସମ୍ଭାଳେ ମା।
ମା, ମୁଁ ବାବାଙ୍କୁ ଏମିତି ସନ୍ଦେହ କଲି, ମତେ ଭାରି ଖରାପ ଲାଗୁଛି ମା।
ସନ୍ଦେହ କଲା ଭଳି କାମ ତ ସେ କରିଛନ୍ତି। ଦେଖ ମା, ତୋ ଜାଗାରେ ଆଉ ଯିଏ ବି ଥାନ୍ତା ସେଇଆ କରିଥାନ୍ତା।
ହେଲେ ମା, ସନ୍ଦେହ କରିବା ପୂର୍ବରୁ ମୋର ଭାବିବା ଦରକାର ଥିଲା। ଯିଏ ଏସବୁ କରୁଛନ୍ତି ତା ପଛରେ ତାଙ୍କର କିଛି ଉଚ୍ଚ ବିଚାର ଥାଇପାରେ। ବାବା ମୋ ପାଇଁ ବ୍ରତ କରୁଛନ୍ତି ଆଉ ମୁଁ ତାଙ୍କ ଉପରେ ଏମିତି ସନ୍ଦେହ କରୁଛି। ମା, ଏସବୁ ଭାବିଲା ବେଳକୁ ମୁଁ ବାବାଙ୍କୁ କେମିତି ସାମ୍ନା କରିବି କିଛି ବୁଝିପାରୁନି ମା। ମା, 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 ଏସବୁ କଣ କରୁଛନ୍ତି?
ତୁ ଏଠି ରହିବୁନୁ। ତୋ ମନ ଅନୁତାପ କରୁଛି ନା? ଦେଖ ମା, ତୋ ମନର ଦୋଷୀ ଭାବକୁ ଦୂର କରିବା ପାଇଁ ମୁଁ ଏସବୁ କରୁଛି। ତୁ ଏଠି ବିଲକୁଲ ରହିବୁନୁ।
ହେଲେ ମା।
ମାଲୋ, ଏମିତି କଣ ଗନ୍ଧ ହଉଛି? ଗ୍ୟାସର ଗନ୍ଧ ନା?
ଶିଲା, ଚା ଦବୁନି ନା କଣ? ଜଲ୍ଦି ଜଳଖିଆ ଆଣେ, ସମସ୍ତେ ପରା ବସିଲେଣି।
ଆଜ୍ଞା ମା, ଏଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଆରେ, ସକାଳ ଜଳଖିଆ ଖରାବେଳେ ଯଦି ଦବୁ, ତାହେଲେ ଖରାବେଳ ଖାଇବା କଣ ସମସ୍ତେ ସନ୍ଧ୍ୟାରେ ଖାଇବେ?
ଆଜ୍ଞା ମା, ଆଣୁଛି ଆଣୁଛି। ଲାଇଟରଟା କୁଆଡ଼େ ଗଲା? ଆରେ ଲାଇଟରଟା କୁଆଡ଼େ ଗଲା ବା?
ଆରେ ଶିଲା, ଜଲ୍ଦି କର।
ଆଜ୍ଞା ମା। ଛାଡ଼, ୟା ପଛରେ ପଡ଼ିଲେ ସେପଟୁ ଗାଳି ଶୁଣିବାକୁ ପଡ଼ିବ। ଦିଆସିଲଟା କୁଆଡ଼େ ଗଲା?
ଶୁଣ, ତମ ଉପରେ ସନ୍ଦେହ କରିଥିବାରୁ ସାଧନାକୁ ମନେ ମନେ ଭାରି ଖରାପ ଲାଗିଛି। ତେଣୁ ତା ମନୋଭାବ ଦୂର କରିବା ପାଇଁ ସେ ଏବେଠୁ ଏଇ ରୁମ୍ରେ ରହିବ। ଏଠି ବାଦ୍ୟଯନ୍ତ୍ର ଅଛି, ସଙ୍ଗୀତର ପରିବେଶ ଅଛି। ତେଣୁ ମୁଁ ସ୍ଥିର କରିଛି ଦୀପାବଳି ମହୋତ୍ସବରେ ଭାଗ ନେବା ଯାଏ ସେ ଏଇ ରୁମ୍ରେ ରହିବ। ତାର ଭଲ ଗାଇବା ଜରୁରୀ, ସଫଳ ହବା ବି ଜରୁରୀ। ତେଣୁ ସେ ଯାଏ ଏଇ ରୁମ୍ରୁ ସେ ବାହାରିବନି। ଘରର କାମଧନ୍ଦା ପାଇଁ ଆମେ ସମସ୍ତେ ଅଛୁ, ତାର କିଛି ବି କରିବା ଦରକାର ନାହିଁ।
ହେଲେ ଏମିତି କରିବା କ'ଣ ଦରକାର ଅଛି ସନ୍ଧ୍ୟାଶ୍ରୀ?
ଦରକାର ଅଛି, ନହେଲେ ସେ କାନ୍ଦି କାନ୍ଦି ମରିଯିବ। ଦେଖ ତା ଆଖିକି ଦେଖ।
ଶିଲା, କଣ କରୁଛୁ?
ହଁ ହଁ, ସାଙ୍ଗେ ସାଙ୍ଗେ ଆସୁଛି ମା, ଏଇ ସାଙ୍ଗେ ସାଙ୍ଗେ ନେଇକି ଗଲି। ଆଜ୍ଞା ମା, ଆଣୁଛି। ଏ ଦିଆସିଲିଟା ବି ଏଇ ବେଳକୁ।
ହେଲେ ସନ୍ଧ୍ୟାଶ୍ରୀ, ଏଇଠି ସେ ରହିଲେ ତାକୁ କଷ୍ଟ ହବ।
ନାଇଁ, ସେ ଏଇଠି ରହିବ। ସାଧନା ଏଇଠି ରହିଲେ ତା ମନରେ ଥିବା ଗ୍ଲାନି ଦୂର ହେଇଯିବ। ମୁଁ ତତେ କ'ଣ କହୁଛି ତୁ ବୁଝିପାରୁଛୁ ତ? ତୁ ଯଦି ଭାବୁଛୁ ତୁ କିଛି ପାପ କରିଛୁ, ତାର ପ୍ରାୟଶ୍ଚିତ ପାଇଁ ତତେ ଏଇଠି ସନ୍ନ୍ୟାସିନୀ ଭାବରେ ରହିବାକୁ ପଡ଼ିବ।